ଜୁହାର, ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମେ ଚେଷ୍ଟା କରୁଛୁଁ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଦିଗେ ଯେନ୍ମାନେ ବି କାମ କରୁଛନ୍ ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର୍ ଲାଗି। ଆଉ ଏଇ ଯେନ୍ ଚେଷ୍ଟା ଦୀର୍ଘ ବର୍ଷ ହେଲା ଚାଲିଛେ, ଏଥି ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍ ଆଉ ବହୁତ କିଛି ଜିନିଷ ଜାଣିପାରୁଥିବାର କଥା ବି ସେମାନେ ଜଣାଉଛନ୍। ତେବେ ଆଜିର ଅଧ୍ୟାୟରେ ଆମେ କୁନୁଆ ହିସାବରେ ପାଇଛୁଁ ସମ୍ବଲପୁରୀର ଜଣେ ପ୍ରତିଷ୍ଠିତ ଗୀତକାର ଶୀବଶଂକର_ପ୍ରଧାନ ଆଜ୍ଞାଙ୍କୁ। ଆସୁନ୍ ତାଙ୍କୁ ସିଧାସଳଖ ଭେଟମା ଆଉ ତାଙ୍କୁ ଜାନ୍ମା, ତାଙ୍କର ଲେଖା ବାବଦରେ ଜାନ୍ମା, ତାଙ୍କର ଜୀବନ ବାବଦରେ ଜାନ୍ମା। ଆଉ ଆଜିର ଅନଲାଇନ୍ କୁନୁଆକେ ସାର୍ ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା ମାନେ ଜୁହାର। ମୁଇଁ ଶୀବଶଂକର_ପ୍ରଧାନ, ଆକାଶବାଣୀ ଗୀତକାର। ମୋର ଅନେକ ରଚନା ଅନେକ ଶିଳ୍ପୀ ମାନେ ଗାଇଛନ୍, ଯେନ୍ଟାକି ଆପଣମାନେ ରେଡ଼ିଓ, ଟିଭି, କ୍ୟାସେଟ୍, ଆଲବମ୍ ତଥା ଚଳଚ୍ଚିତ୍ରରେ ବି ଶୁଣିଛନ୍।
ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ମହୁଲ_ଝାରେ_ବରସିଲା_ପାନି, ମହୁଲ_ଝାରେ_ବରସିଲା_ପାନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି। ବାଇ କଲା ଯାଏ ଝୁଲେର ବେନି, ମହୁଲ_ଝାରେ_ବରସିଲା_ପାନି, ମହୁଲ_ଝାରେ_ବରସିଲା_ପାନି।
ପହଲା କଥା ଗୋଟେ କହିବେ ଯେ ଆପଣ ଯେନ୍ ଲେଖକ ଜୀବନ ଆପଣଙ୍କର ଆରମ୍ଭ ହେଲା, କେନ୍ ସମୟରୁ ଆରମ୍ଭ ହେଲା ଆର୍ କେନ୍ତିକିରି ଆପଣ ପହଲା ଲେଖବାର ଆରମ୍ଭ କରିଥିଲେ?
ହଁ, ମୋର୍ ଛୁଆ ବେଲଟା ଯେତେବେଲେ ରେଡ଼ିଓ ମାଧ୍ୟମଟା ଖାଲି ଥିଲା, ଟିଭି ନାଇଁ ଆସିଥାଇ। ଏଇଟା କିଛି ନାଇଁ ହେଲେ ବି 74 75 ଆଡ଼ର କଥା। ଆମେ ଗୋଟେ ରେଡ଼ିଓଟେ ଆମର୍ ଘରେ ଥିଲା, ସେଟା ଗହଣା ରଖା ହେଇଥିଲା। ବୋଇଲେ ସେଥୁ ସମ୍ବଲପୁରୀ ଗୀତ ଶୁନି ଶୁନି ମୋତେ ବହୁତ ମାନେ ଗୀତ ଗାଇବାର୍ ଲାଗି ମୋର୍ ମାନେ ଇଚ୍ଛା ହୁଏ। ତାର୍ ପରେ ସେ ଲୋକଟା ସେ ରେଡ଼ିଓଟା ତାର୍ ମୁକୁଲେଇକରି ନେଇଗଲା। ତାର୍ ପରେ ମୁଇଁ ତାମାନେ ଦିଲ୍ଲୀରୁ ଗୋଟେ ରେଡ଼ିଓ ମଗାଲି। ସେତେବେଳେ ଏନ୍ତା ଦୋକାନ ବଜାରରେ ନାଇଁ ମିଲୁଥାଇ, ସବୁ ପାର୍ସଲରେ ଆସୁଥିଲା। ସେନୁ ମଗାଲି ଆଉ ସେଟା ସେଥିରୁ ଶୁଣିଲି ଗୀତ ମାନେ। ଶୁନି ଶୁନିକରି ମୋର୍ ମାନେ ଗୀତ ଗାଇବାରଟା ବି ହେଲା, ଇଚ୍ଛାଟା ଆଉ ଟିକେ ଜୋର ହେଲା, ଆଉ ଲେଖ୍ବାର୍ ଲାଗି ବି ମନ ଚାହିଁଲା। ତାପରେ ଯେତେବେଲେ ଆମେ ସ୍କୁଲରେ ପଢ଼ୁଥିଲୁ, ସେତେବେଲେ ଆମର୍ ଜିତେନ୍ଦ୍ର ହରିପାଲ ତାଙ୍କର୍ ଗୀତ ଗୋଟେ ବହୁତ ଜୋର ମାନେ ପ୍ରଚାର ହେଉଥାଏ, ହେ କୃଷ୍ଣ ହେ କୃଷ୍ଣ ବୋଲି ଯାଉ ମୋର୍ ଜୀବନ। ସେ ଗୀତ ମୁଇଁ ସ୍କୁଲରେ ଗାଏ ଆଉ ପିଲାମାନେ ମୋର୍ ସାଙ୍ଗମାନେ ସେମାନେ ସାଙ୍ଗ ଦିଅନ୍। କିଏ ଝୁମକା ବଜାବା, ଆମର୍ କେନ୍ସି ଠିପି ମାନେ ଏଇ ଯେନ୍ ଫାଣ୍ଟା କୋକୋଲା ଇତାର୍ ଠିପିକେ ଗୋଟେ ତାର୍ରେ ଗୁନ୍ଥି କରି କିଏ ଟେବୁଲ୍ ବଜାବା, କିଏ ତାମାନେ ଆଉ କାଣା କରିକିରି ଏନ୍ତା ତାମାନେ ଉତ୍ସାହିତ କରିକିରି ମୋତେ ତାମାନେ ଗୀତ ଗାଇବାର୍ ଲାଗି ଇଏ କରୁଥିଲେ। ତାର୍ ପରେ ଆମେ ଗଲୁ, ମୁଇଁ ମେଟ୍ରିକ୍ ପାସ୍ କଲା ପରେ କଲେଜ୍କେ ଗଲି। ଇନେ ଇ ଆଖେ ପାଖେ କଲେଜ୍ ନାଇଁ ଥାଇ ସେତେବେଳକେ, ତ ଜେଏମ୍ କଲେଜ୍ରେ ନାଁ ଲେଖାଲି। ମୁଇଁ ନାଁ ଲେଖାଲା ପରେ ଆମର୍ ଦଶହରା ମାସେ ଛୁଟି ବେଲେ କାଣା ହୁଏ, NSS camp ପଡ଼େ। ସେ NSS କ୍ୟାମ୍ପରେ କାଣା ହୁଏ, ସବୁ ଦିନ ଭର ଯାକ କାମ ଧାମ ସବୁ ଯାହା ସେନର ଉନ୍ନତିମୂଳକ କାର୍ଯ୍ୟ ହେବା ସେଟା କରାହୁଏ। ଆର୍ ସନ୍ଧ୍ୟା ବେଲେ ଗୋଟେ ମାନେ ଆସରଟେ, କଲଚରାଲ୍ ଆସରଟେ ହଏ।
କଲଚରାଲ
ସେନେ ଯିଏ ଯେନ୍ତା ମାନେ ଯିଏ ଯାହା ଜାନିଥିବା ସେ ତାର୍ ପରିବେଷଣ କର୍ବା। ବୋଲେ ମୁଇଁ ଗୀତ ଗାଏ। ସେନ ଯେନ୍ ଦିନେ ଫାଇନାଲ୍ ଆମର୍ ଇଏ ହେବା, ମାନେ ଫାଇନାଲ୍ ଉଦଯାପନୀ ଦିବସ ଦିନେ, ସେଦିନେ ଗୋଟେ ସମକର ଭିତରେ ଗୋଟେ କମ୍ପିଟିସନ୍ ବାଗିର ହେବା ଆଉ ସେନେ ତାହାକୁ ପ୍ରାଇଜ୍ ମାନେ ଦିଆଯାଏ। ସେନେ ମୁଇଁ ହେନ୍ତା ହେ କୃଷ୍ଣ ହେ କୃଷ୍ଣ ଗାଇଲି। ଆଉ ମୋର୍ ଗୋଟେ ସାଙ୍ଗଟେ ସେ ତାମାନେ ସେନେ ଗୋଟେ ଲେଖାଟେ ବାହାର କଲେ ଆଉ ସେ କହିଲେ, ଇଟା ମୁଇଁ ନିଜେ ଲେଖିଛେଁ, ନିଜେ ସୁର ଦେଇଛେଁ ଆର୍ ନିଜେ ଗାଇମି ବୋଇଲେ। ସେ ଦିନୁ ମୋର୍ ମନ ଭିତରେ ଗୋଟେ ଆସ୍ଲା ଯେ ମୁଇଁ ଗାଇ ପାରୁଛେଁ, ଲେଖି ନାଇଁ ପାରେ। ତାପରେ ମୋର୍ ଲେଖ୍ବାର୍ ପ୍ରତି ଗୋଟେ ଝୁଙ୍କ ଆସିଗଲା। ଲେଖ୍ବାର୍ ପ୍ରତି ଯେତେବେଳେ ଝୁଙ୍କ ଆସିଲା, ଅନେକ ଲୋକର ଖାତା ବହି ଯେନ୍ମାନେ ଗୀତ ମାନେ ଯେନ୍ ଲେଖୁଥିଲେ, ସେମାନଙ୍କରନୁ କଲେକ୍ସନ୍ କରିକିରି ମୁଇଁ ତାଙ୍କରଟା ପଢ଼୍ମି। ତାପରେ ତାକର୍ ଛାୟାରେ ଲେଖ୍ବାର୍ ଆରମ୍ଭ କଲି। ଏନ୍ତା ଲେଖି ଲେଖିକରି ବହୁତ ଲୋକକୁ ଦେଖେଁ ଯେ ଗୀତ ମୁଁ ଏନ୍ତା ଲେଖିଛେଁ, କେନ୍ତା ହଉଛେ। ବହୁତ ଲୋକ ଦେଖନ୍, ନାଇଁ ଆଉ ଟିକେ ମାର୍ଜିତ ହେବାର୍ କଥା, ଆଉ ଟିକେ ଭଲ୍ ହେବା, ଆଉ ଟିକେ ଇଏ କରୁନ୍ ବୋଲେ ଏନ୍ତା କରିକିରି ତାପରେ ମୋର୍ କେତେ ବନ୍ଧୁମାନେ ମୋତେ କହିଲେ, ନାଇଁ ଏବେ ତୋର୍ ଗୀତ ତ ଭଲ୍ ହଉଛେ, ତୁଇ ଗୁଟେ କାମ କର, ରେଡ଼ିଓ ଷ୍ଟେସନ୍କେ ଦେ। ତାପରେ ମୁଇଁ ରେଡ଼ିଓ ଲାଗି ଗୀତ ସେତେବେଲେ 25ଟା ଥିଲା ସମ୍ବଲପୁରୀ ଗୀତ, 25ଟା ଦେଲେ ଆପଣ ସ୍ୱୀକୃତି ପ୍ରାପ୍ତ ଗୀତିକାର ହେଇପାରିବେ। ସେ ତାର୍ ପ୍ରତି ମୁଇଁ ଇଏ କରିକିରି ମାନେ ଧ୍ୟାନ ଦେଇକିରି ଲେଖ୍ଲି, ଉତରାଲି ଆଉ ପଠାଲି। ଏନ୍ତା କିଛି ନାଇଁ ହେଲା, ମୋରଟା 10-12 ଥର ଫିରି ଆଇଲା। ତାପରେ ମୁଇଁ ସେତେବେଳକେ ଜିତେନ୍ଦ୍ର ହରିପାଲକୁ, ଶଙ୍କର ଦତ୍ତକେ, ତାପରେ ଆମର୍ ଫକୀର ପଟ୍ଟନାୟକକୁ, ଇମାନଙ୍କୁ ନେଇକିରି ମୁଇଁ ମୋର୍ ଗୀତ ଦେଖାଏଁ। ଇମାନେ ଯେହେତୁ ଟିକେ ପ୍ରତିଷ୍ଠିତ ସିଙ୍ଗର ମାନେ ଥିଲେ, ସେଥିର୍ଲାଗି ତାହାକୁ ଦେଖାଏଁ।
ପ୍ରତିଷ୍ଠିତ ହେଇସାରିଥିଲେ।
ସେମାନେ ବି ଦେଖିଲେ, ନାଇଁ ବାବୁ, ଇ ଲାଇନ୍ଟା ଏନ୍ତା ହେବାର୍ କଥା, ସେଟା ଏନ୍ତା ହେବାର୍ କଥା, ଆଉ ଟିକେ ମାର୍ଜିତ କର, ଏନ୍ତା ବୋଲି ଗଲି। ତାପରେ କିଛି ଦିନ ପରେ ମୋର୍ ଗୀତ 86ରେ ଏପ୍ରୁଭ୍ ହେଲା, ସ୍ୱୀକୃତି ପ୍ରାପ୍ତ କଲା।
ଆଜ୍ଞା, ତ ପହିଲା ଗୀତ କେନ୍ଟା ଥିଲା ଯେନ୍ଟା କି ଆପଣଙ୍କୁ ଲୋକଲୋଚନକେ ଆଣିଥିଲା, ଜଣେ ଗୀତକାର ହିସାବରେ ପରିଚିତ ଦେଇଥିଲା, କେନ୍ ଗୀତ ଥିଲା?
ହଁ, ସେଟା ହେଲା ମହୁଲ_ଝାରେ, ଆଉ ସେଟା 87ରେ ଲେଖା ହେଇଥିଲା। ଆଉ 88ରେ ଆମେ ଯାଇକିରି କ୍ୟାସେଟ୍ କରିଥିଲୁ। କ୍ୟାସେଟ୍ ହେତେବେଳକେ ଆରମ୍ଭ ନାଇଁ ହେଇଥାଇ, ସେତେବେଳେ ଥିଲା ସବୁ ପ୍ଲେଟ୍ ସିଷ୍ଟମ୍ ଥିଲା, ତାମାନେ ଚକ୍ରି। ସେଥିରୁ ଜଷ୍ଟ ସେଟା ତାମାନେ ହେଟା ନୂଆ ନୂଆ କ୍ୟାସେଟ୍ ମାର୍କେଟଟା ନଉଥିଲା ବୋଇଲେ ସେନୁ ବ୍ଲାକ୍ ରୋଜ୍ ବୋଲିକିରି ଗୋଟେ କମ୍ପାନୀ ଥିଲା। ସେ ଆମର୍ ଜିତେନ୍ଦ୍ର ଦାଦା, ଶିବଶଙ୍କର ବାଗ ବୋଲିକିରି ସେ ତାକୁ କଣ୍ଟାକ୍ଟ କଲା। ସେମାନେ ମୋତେ ଗୀତ ଲାଗି କହିଲେ। ମୋର୍ ସାଙ୍ଗେ ଅନିଲ ହରିପାଲ ବି ଥିଲା। ଏନ୍ତା କରିକିରି ଆମେ ସେନ୍କେ ଗଲୁ। ସେନେ ମହୁଲ_ଝାରେ ଗୋଟେ କ୍ୟାସେଟ୍ ଆଉ ଚାହଲେ ଚକିଲ ଗହ୍ଲେ ମଡ଼ା ବୋଲିକିରି ଗୋଟେ କ୍ୟାସେଟ୍ ବାହାରିଥିଲା। ସେଥିରେ ମୁଇଁ ବି ଗୀତ ଗାଇଥିଲି। ଏନ୍ତା ହେଇକିରି ସେଟା ତାପରେ କିଛି ଦିନ ପରେ ବହୁତ ଲୋକ ତାମାନେ ସେ ଗୀତ କ୍ୟାସେଟ୍ ମାନେ ଶୁଣିଲେ ସିନେ, କିନ୍ତୁ ଟେପ୍ ରେକର୍ଡ଼ ବି ହେତେବେଳକେ ବହୁତ ଲୋକ ପାଖରେ ନାଇଁ ଥାଇ। ବୋଇଲେ ଜିତେନ୍ଦ୍ର ଦାଦା ବୋଇଲା, ଇଟାକେ ରେଡ଼ିଓରେ ଗାଇଲେ ଭଲ୍ ହେତା ବୋଇଲା। ତାପରେ ସେଟାକେ ରେଡ଼ିଓରେ ବି ମୁଇଁ ତାର୍ ଲାଗି ଦେଇଦେଲି, ସେ ଗାଇଲେ ବି ଆଉ ଆଉ ଟିକେ ଲୋକପ୍ରିୟ ହାସଲ କଲା।
ଆଉ ଟିକେ ଲୋକପ୍ରିୟତା। ଆପଣ କହୁଥିଲେ ଯେ ଆପଣ ଗୀତ ଲେଖବାର ଆଗରୁ ଗୀତ ଗାଇବାର ଆରମ୍ଭ କରିଥିଲେ, ତ ନିଶ୍ଚିତ ଭାବେ ଆପଣଙ୍କର ଗୀତ ଗାଇବାର ସଉକ ବି ଅଛି। ତ ଯେନ୍ ଗୀତଟା ଏତେ ଲୋକପ୍ରିୟ ହେଲା, ଯଦିଓ ଜିତେନ୍ଦ୍ର ଦାସ ସେ ଗୀତଟା ଗାଇଛନ୍, ଟିକେ ଆପଣଙ୍କର ମୁହଁ ତ ବି ଶୁଣବା।
ସେଟା ତ ହାୟ କୃଷ୍ଣ ହାୟ କୃଷ୍ଣ, ହାୟ କୃଷ୍ଣ ହାୟ କୃଷ୍ଣ ବଲି ଯାଉ ମୋର୍ ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବଲି ଯାଉ ମୋର୍ ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଳ ରତନ।
ମହୁଲ_ଝାରେ ଯେନ୍ ଗୀତଟା ଥିଲା, ତାର ସ୍ୱର ବି ସେତେ ଦମଦାର ଥିଲା, ତାର ଲେଖା ବି ଦମଦାର ଥିଲା। ତ ମହୁଲ_ଝାରେ_ବରସିଲା_ପାନି ଇ ଗୀତ ଲେଖବାର ପଛଆଡ଼େ କାଣା ମାହୋଲ ଥିଲା, କେନ୍ତିକିରି ଗୀତଟା ଲେଖିଥିଲେ?
ନାଇଁ, ଇଟା ହଉଛେ କାଣା କି ଆମେ ଯେତେ ବି ଲେଖକ, ଆମେ ତାମାନେ ଗୋଟେ ସିଚୁଏସନ୍ ମାନେ କ୍ରିଏଟ୍ କରିକିରି ତାର୍ ଉପରେ ଲେଖାଲୁଖିଟା ହେଇଯାଏସି। ମାନେ ସେ ମାହୋଲକେ ପଲେଇ ଯିମୁ ଯେ ଇଟା ଗୋଟେ ପ୍ରେମିକଟେ ତାର୍ ପ୍ରେମିକାକେ କଥା ଦେଇଛେ ସେ, ଆର୍ ସେ ପହଞ୍ଚିଛେ, ଆର୍ ସେନ ମହୁଲ_ଝାରେ ପାଏନ୍ ବର୍ଷିଛେ, ସେ ନୁହେଁ ଆସେ। ଇଟା ହଉଛେ ତାର୍ ଥିମ୍ଟା।
କିଏ ମ୍ୟୁଜିକ୍ ଦେଇଥିଲେ ତାର ଏତେ ଲୋକପ୍ରିୟତା ହାସିଲ କରିପାରିଥିଲେ?
ଇଟା ପରେ ଶୀବଶଙ୍କର ବାଗ ତାମାନେ ସେତେବେଲେ କାଣା, ସେତେବେଳେ କିଛି ନାଇଁ ଥାଇ। ସେ ବ୍ଲାକ୍ ରୋଜ୍ କମ୍ପାନୀଟା ସେ ଆମକୁ କହିଲା, ମୋର୍ ଷ୍ଟୁଡ଼ିଓ ଅଛେ, ମୋର୍ ସବୁ ଅଛେ, ମୁଇଁ କ୍ୟାସେଟ୍ ବିଜନେସ୍ କରୁଛେଁ ବୋଇଲା। କିନ୍ତୁ ସେନ୍କେ ଗଲା ପରେ ସେନେ ସେଟା ସେ ତାର୍ ଯେନ୍ ଉପରେ ତାର୍ ସବୁ ଢାବଲ ଫାବଲ ଯାହା ମାନେ ଗୋଦାମ କରିଥିଲା, ସେ ଉପରକେ ଆମେ ସିଢ଼ିତି ଚଢ଼ିକିରି ଗଲୁ।
ଗୋଦାମ ରଖିଥିଲା।
ଆଉ ସେ ଉପରେ ଜଷ୍ଟ ଆମେ ଗୁଟେ ଛୋଟ ସେ ଆମର୍ ଅର୍ଗାନ୍ ଥିଲା ଛୋଟଟା ଗୁଟେ, ବସନ୍ତ ମେହେର ବୋଲିକି, ବସନ୍ତ ସେ ଢୋଲ ବଜେଇଥିଲେ ଆମର ଶୀବଶଙ୍କର ବାଗ। ଆଉ ଆମେ ସବୁ ମିଶି ମୁଶା କରି ସମସ୍ତେ ମିଶିକରି ତାମାନେ ଇ କ୍ୟାସେଟ୍। ତାପରେ ସେଥର ନାଇଁ ତିନିଟା କ୍ୟାସେଟ୍ ହେଇଥିଲା ଶୀତଳ ଷଷ୍ଠୀ ଉପରେ। ଶୀତଳ ଷଷ୍ଠୀର ଗୋଟେ ଧାରାବାହିକ ବାଗିର ଗୋଟେ ମାନେ ଗାହାଣୀ ବାଗିର କରାହେଇଥିଲା। ସେଟା ଆମେ ଯେତେବେଳେ କଲୁଁ, ତାର୍ପରେ ଏକା ସାଙ୍ଗେ ତିନିଟା କ୍ୟାସେଟ୍ କଲୁଁ। ସେଟା ତାମାନେ ସେ ଗାହାଣୀଟା ଶୀତଳ ଷଷ୍ଠୀ, ସେଥି ମାନେ ଜିତେନ୍ଦ୍ର ହରିପାଲ ଗାଇବାର ଥିଲା, ଦିଲୀପ ବାଗ ଗାଇବାର ଥିଲା, ଆଉ ବି କିଏ କିଏ ଗାଇବାର ଥିଲା। ସେମାନେ ଯେତେବେଳେ ମନା କଲେ, ଅନିଲ ହରିପାଲ ଆଉ ମୁଇଁ ବେଶୀ କରି ସେଥିର୍ ଗାନା ଯେତେ ଗାଇଲୁଁ, ସେଟା ଗୋଟେ ତାମାନେ ଗାହାଣୀ ବାଗିରଟା ହେଲା। ଆଉ ଇଥି ତାମାନେ ମହୁଲ_ଝାରେ ଆଉ ଚାହଲେ ଚକଲେ ଗଢ଼ଲେ ମଡ଼ା, ଇଟା ମାନେ ଆଧୁନିକ ଟାଇପ୍ର ଗୀତ ମାନେ ଲେଖା ହେଇଥିଲା, ସେଟା ଇଏ ହେଲା।
ଯେନ୍ ଶୀତଳ ଷଷ୍ଠୀ ଉପରେ ଥିଲା, କାଣା କିଛି ମନେ ଅଛି?
ସେଟା ଶୀତଳ ଷଷ୍ଠୀ ବୋଲେ ଶୀତଳ ଷଷ୍ଠୀର ବିହାକେ ପୁରା ବର୍ଣ୍ଣନା କରାହେଇଥିଲା। ତାମାନେ କେନ୍ତା କରି ଆମର୍ ତାମାନେ ସେ ହନୁମାନ ଯିବା ସବୁ ବରଣ କର୍ବା, ତାପରେ କେନ୍ତା କରି ବର୍ତିଆ ବାହାରବେ, ଇ ସବୁ ଉପରେ ପର୍ଯ୍ୟବେସିତ ଥିଲା ତାମାନେ।
ତାର ଲିଟରେଚର ଅଛି କେବେ ଅଛି ତାର ଲେଖା?
ଲେଖା ଅଛି।
ଲେଖା ଅଛି, ପ୍ରକାଶିତ ନୁହେଁ କେନ୍ସି?
ଅଛି। ନାଇଁ, ସେଟା ତ କ୍ୟାସେଟ୍ ହେଇକିରି ଥିଲା, କିନ୍ତୁ ସେ କ୍ୟାସେଟ୍ ହେତ୍କି ମାନେ ଜଷ୍ଟ ବାହାରେ ଗୋଟେ ସେ ଗୋଦାମ ଘରେ ହେବା ଯେନ୍ତା ଆଘ ଯେନ୍ତା ଆମେ କ୍ୟାସେଟ୍ କଲା ବେଲକେ ଆମେ ଯେତେବେଳକେ ଜେଇ କମ୍ପାନୀ ଏଛିନି ଯେନ୍ତା ସାର୍ଥକ ସେନ୍କେ ଯାଉଁ ବେଲକେ କାଣା ହୁଏ, ସେନେ ବି ମୁଇଁ ଗାଇଛେଁ। ସେନ ଗାଇଲା ବେଲେ କାଣା ହେବା, ସେ କେନ୍ ଆଡ଼େ ତାର୍ ଗଛେ ପଡ଼ିଥିବା, କେନ ଚୁଙ୍ଗାଟେ ପଡ଼ିଥିବା, କେନେ କାଣା ଆର୍ ପଡ଼ିଥିବା, ଏନ୍ତା ଭିତରେ ଆମେ ତାମାନେ ଗାଉଁ। ଆର୍ ଗରମରେ ପୁରା ଗହଦି ଯାଉଥିବା, ସେଥି ବି ଆପଣ ଗାଇବେ, ଥରେ ଗାଇବେ ମାନେ ଗଲା, ଯଦି କେନ ମିଷ୍ଟେକ୍ ହେଲା ଫେର୍ ମୂଲୁ ଗାଇବେ, ଏନ୍ତା ହିସାବେ ଚାଲିଥିଲା ସେଟା।
ତ ଯେନ୍ ଆପଣ ଯାଇଥିଲେ ରାୟପୁରରେ, ଏଇଟା ବୋଧେ ସୁଟିଂ ମାନେ ରେକର୍ଡ଼ିଂ ହେଇଥିଲା?
ହଁ, ଇଟା ରାୟପୁରରେ ରେକର୍ଡ଼ିଂ ହେଇଥିଲା। ବ୍ଲାକ୍ ରୋଜ୍ କମ୍ପାନୀ ବୋଲିକିରି ସେ ଆକ୍ଚୁଆଲି ଆମକୁ ଠକଲା ଯେ ମୋର୍ କମ୍ପାନୀ ଅଛେ ବୋଲିକିରି। ସେ ଜଷ୍ଟ ଗୋଟେ କ୍ୟାସେଟ୍ ତାମାନେ ବିକୁଥିଲା, ଆର୍ ସେ ଦେଖଲା ଯେ କ୍ୟାସେଟ୍ ତ ବିକୁଛେଁ, ଇତାର୍ ସାଙ୍ଗେ ଯଦି ମୁଇଁ ମାନେ ଗୀତ ଯଦି ରେକର୍ଡ଼ିଂ କରିକିରି ବିକି ପାରମି, ଆଉ ଟିକେ ତାମାନେ ମାଲାମାଲ ହେଇଯିମି ଭାବଲା।
ଆରମ୍ଭ କରୁଥିଲା।
ଆଉ ସେ ଆମକୁ ତାମାନେ ଜିତେନ୍ଦ୍ର ହରିପାଲକେ ଆଉ ଶୀବଶଂକର ବାଗ ଇତାକୁ କଣ୍ଟାକ୍ଟ କଲା। ସେନ ସୂର୍ଯ୍ୟ କୁମାର ବୋଲିକିରି, ସୂର୍ଯ୍ୟ ଦାସ ବୋଲିକିରି ସେ ଥିଲେ, ସେ ବି ସେଠି ଯାଇଥିଲେ।
କିନ୍ତୁ ଦେଖିବାକେ ଗଲେ ଯଦିଓ ସେ ଆପଣଙ୍କୁ ଠକିକିରି ନେଇଥିଲେ, କିନ୍ତୁ ଏଇ ଠକବାର ବାହାନାରେ ଗୋଟେ ଆପଣଙ୍କର ଗୀତଟା ବି ବହୁତ ସୁପରହିଟ୍ ହେଇଗଲା, ପହଞ୍ଚିଗଲା ଲୋକଙ୍କର ପାଖକେ।
ହଁ, ସେଟା ଗୋଟେ କରିସ୍ମା ହେଇଗଲା ବାଗିର ହେଇଗଲା ତାମାନେ। ଯାହା ବି ହଉ, ଭଗବାନଙ୍କର ବୋଧେ ସେଟା ଇଚ୍ଛା ଥିଲା, ସେଥିର୍ଲାଗି ଏନ୍ତା ହେଲା ଆଉ।
ତାପରେ ଆପଣ ଯେତେବେଳେ ଗୀତଟା ରେକର୍ଡ଼ିଂ ହେଲା, ତାପରେ ଲୋକପ୍ରିୟ ହେଲା, ତାପରେ ଆପଣଙ୍କର ପରିଚୟ କେନ୍ତା କରି ବଢ଼ିଲା ଗୀତକାର ହିସାବରେ?
ରେଡ଼ିଓରେ ବାଜିଲା ପରେ ଆଉ ଅନେକ ଗୀତ ଅଛି, ଯେନ୍ତା ନୀଲା ନାରଙ୍ଗୀ କଷି ଅଛି, ତାପରେ ଇଏ ଆମର ଦିଲୀପ ବାଗ ଗାଇଲାଟା ଉଠଗୋ ମା ଧବଲ ମୁଖୀ ଧବଲ ବରନ, ତାପରେ ଲାଜକୁରି ଲହରେ, ତାପରେ ଆମର ନିହାଲ ବାବୁ ସାଙ୍ଗେ ଆମେ ଇଏ କ୍ୟାସେଟ୍ କରିଥିଲୁ, ଗୋଟେ ଆମ୍ବେଦକର କ୍ୟାସେଟ୍ କରିଥିଲୁ। ସେଟା ବି ବହୁତ ମାନେ
ସଚେତନତାମୂଳକ ଗୋଟେ।
ହଁ, ସେଟା ଗୋଟେ ମାନେ ଚେତନାମୂଳକ ଗୀତ ଏ। ଦେଶଭକ୍ତି ଉପରେ ହିନ୍ଦୀ କ୍ୟାସେଟ୍ଟେ ଆମର ଜିତେନ ଦାଦା ଗାଇଛନ୍, ସେଟା ବି ହେଇଛେ।
କାଁ ଗୀତଟା ଥିଲା?
ସେଟା ପାଞ୍ଚଟା ଛଅଟା ଗୀତ ଅଛେ, ସେଥିରୁ ପାଞ୍ଚଟା ଗୀତ ମୁଇଁ ଲେଖିଛେଁ। ତାମାନେ ସେ ଗୀତ ମାନେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ସେଟା ଉଦ୍ଘାଟନ ବି ହେଇଛେ।
ମା ଭାରତୀ ପୁକାରେ ଯବାନୋ।
ହଁ, ଯବାନୋ ମା ଭାରତୀ ପୁକାରେ।
ବହୁତ ଲୋକପ୍ରିୟ ବି ହେଇଥିଲା, ବହୁତ ସୁପରହିଟ୍ ହିସାବରେ ବି ହେଇଥିଲା।
ହଁ, ଲୋକପ୍ରିୟ ହେଇଥିଲା, ନକ୍ଷତ୍ରରେ ବି ବାଜିଥିଲା ସେଟା।
ଆଜ୍ଞା। ତ ସମ୍ବଲପୁରୀ ଲେଖିଲେ, ଓଡ଼ିଆ ଲେଖିଲେ, ହିନ୍ଦୀ ବି ଲେଖିଲେ, ମାନେ ବିଭିନ୍ନ ଭେରାଇଟିରେ ଲେଖବାର କେନ୍ତା ଗୋଟେ ସୁଯୋଗ ମିଳିଲା ନା ସଉକ ଥିଲା?
ନାଇଁ, ଇଟା କାଣା ହଉଛେ ନା, ମୁଇଁ ସବୁଟା ଲେଖି ପାରସି। ମାନେ ଯେତେବେଳେ ଇ ଇଚ୍ଛା ଶକ୍ତିଟା ଯେତେବେଳେ ଦୃଢ଼ ହେଇଯିବା, ଆପଣ ତାମାନେ କେନ୍ସି ଜିନିଷ୍ ବି ଆର୍ ମାନେ କଡ଼ା ନାଇଁ ଲାଗେ। ମୁଇଁ ଫିଲ୍ମ ଲାଗି ବି ଗୀତ ଲେଖିଛେଁ। ଆମର ଗୋଟେ ବାହାରିଥିଲା ପତି ପରମେଶ୍ୱର ବୋଲିକିରି, ଯେତେବେଳେ ସେ ତାର୍ ମ୍ୟୁଜିକ୍ ଦେଇଥିଲେ ଆମର ଜି ନାରାୟଣ ରାଓ, ଏବେ ନାଇଁନ, ସେ ଉପରକେ ଚାଲିଗଲେନ। ତ ସେ ଯେହେତୁ ମୁଇଁ ସମ୍ବଲପୁରୀ ମାନେ ଆମର ରେଡ଼ିଓ ଷ୍ଟେସନ୍, ସମ୍ବଲପୁର ରେଡ଼ିଓ ଷ୍ଟେସନ୍ର ଗୀତିକାର ଗୋଟେ ଥିଲି, ସେ ତେରୁ ଆମର୍ ଘରକେ ପହଞ୍ଚିଲେ, ମୋତେ ଗୀତ ଲେଖ୍ବାର୍ ଲାଗି କହିଲେ, ସେଥିର୍ଲାଗି ବି ଗୀତ ଲେଖିଥିଲୁ। ଆମେ ତିନିଟା ରାଇଟର୍ ଥିଲୁ, ମୁଇଁ ଥିଲି, ସ୍ୱର୍ଗୀୟ ଆମର ଚିତ୍ତରଞ୍ଜନ ନାୟକ ଥିଲେ, ଆଉ ଗୋଟେ ଥିଲେ ଆମର ବେଲପାହାଡ଼ ଆଡ଼ର ଗୋଟେ ଲେଖକଟେ ଥିଲେ।
କାଣା ଥିଲା ଗୀତ ସେଟା?
ସେଟା ତାର୍ ଗୀତ ଥିଲା ମୁଇଁ ଡୁଏଟ୍ ଗୋଟେ ଲେଖିଥିଲି ସେଥିରେ, ଆଉ ସେଥିରେ ମେନ୍ ଯେନ୍ଟା ତାର ଥିମ୍ ସଙ୍ଗ ଯେନ୍ଟା ଥିଲା, ସେଟା ଆମେ ଦୁଇ ଜଣ ଲେଖିଥିଲୁ ଆମର ଚିତ୍ତ ବାବୁ ସାଙ୍ଗେ।
ଥିମ୍ ସଙ୍ଗଟା ଥିଲା।
କୃଷ୍ଣ ଗୁରୁ ବରଜ ମୋହନ।
କୃଷ୍ଣ ଗୁରୁ ବରଜ ମୋହନ।
ମହତ ରଖିଛ, ମହତ ରଖିଛ,
ମହତ ରଖିଛ, ମହତ ରଖିଛ, ଟେକି ଗିରି ଗୋବର୍ଦ୍ଧନ।
ଟେକି ଗିରି ଗୋବର୍ଦ୍ଧନ। କୃଷ୍ଣ ଗୁରୁ ବରଜ ମୋହନ।
କୃଷ୍ଣ ଗୁରୁ ବରଜ ମୋହନ।
ଗୋପର ନିଧି ଗୋପେ ତୁମେ,
ଡକା ହେସ କେତେ ନାମେ,
ଗୋପର ନିଧି ଗୋପେ ତୁମେ।
ଡକା ହେସ କେତେ ନାମେ, ମା ଯଶୋଦା ଆଖିର ତୋରା ତମେ, ମା ଯଶୋଦା ଆଖିର ତୋରା ତମେ, ନନ୍ଦର ନନ୍ଦନ।
ମା ଯଶୋଦାର ଆଖିର ତରା ତମେ, ମା ଯଶୋଦାର ଆଖିର ତରା ତମେ, ନନ୍ଦର ନନ୍ଦନ। କୃଷ୍ଣ ଗୁରୁ ବରଜ ମୋହନ।
ଇନେ ହିଁ ମୋର ତାମାନେ ପାଠ ପଢ଼ା ହେଲା, ଚାକିରି ବି ହେଲା, ଶେଷକେ ଇନେ ହିଁ ମରଣ ବି ହେବା।
ପାଠ ପଢ଼ା ଆରମ୍ଭ ହେଲା।
ଆଉ ମୁଇଁ ବୁର୍ଲାରେ ମାନେ ଯେନ୍ କର୍ମଭୂମି ଆଉ ବୁର୍ଲାରେ ଯେନ୍ ଅଛେ, ମୁଇଁ ଭାବୁଛେଁ ବୋଧେ ବିଶ୍ୱରେ ବୁର୍ଲା ବାଗିର ଜାଗାଟେ ମିଲବାଟା ବହୁତ ମୁସ୍କିଲ ହେ। ଆର୍ ମୁଇଁ ହେଥିର୍ଲାଗି ଇ ମାଟି ପାନିକେ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଆଜ୍ଞା। ତାପରେ ଆମର ସମୟ ତ ପ୍ରାୟ ବୁର୍ଲାରେ କଟିଛେ, କିନ୍ତୁ ଆପଣଙ୍କର ଜନ୍ମ ମାଟି କେନ୍ ଜାଗା ଆଉ କେମିତି କରି ଆପଣଙ୍କର ଛୋଟ ସମୟ କଟିଥିଲା ସେ ବିଷୟରେ କହିବେ।
ମୋର୍ ଜନ୍ମ ମାଟି ହଉଛେ ସାହସପୁର, ଧମା ଥାନା ଅନ୍ତର୍ଗତ, ସମ୍ବଲପୁର ଜିଲ୍ଲା। ଆଉ ମାମୁଁ ଘର ହଉଛେ ଗୋଡ଼ଭଗା, କର୍ଣ୍ଣପାଲି। ଇ ଦୁହିନ ଛୋଟ ବେଲଟା କଟିଛେ, ମାନେ ବୁର୍ଲାକେ ଆଇବାର ଆଗରୁ। ତାରପରେ ବୁର୍ଲାକେ ଆସିଲା ପରେ ଇନେ ମୋର୍ ସ୍କୁଲରେ ନାଁ ଲେଖା ହେଲା। ସ୍କୁଲରୁ ନାଁ ଲେଖା ହେଲା ପରେ ମେଟ୍ରିକ ପାସ୍ କଲା ପରେ ତାପରେ ଏଥର ଜିଏମ୍ କଲେଜ ଗଲି। ଜିଏମ୍ କଲେଜରୁ ଫେର୍ ୟୁନିଭର୍ସିଟିରେ ଆସିକିରି ପଢ଼ିଲି। ଏଇଟା ହଉଛି ମୋର ଇଏ।
ଆପଣଙ୍କର ପରିବାରରେ କଳା ଭରିକି ରହିଥିଲା, ପରିବାରର ସମସ୍ତେ ପ୍ରାୟ କଳାକାର ଥିଲେ, ତ କେନ୍ତା କଳାଟା ଆପଣଙ୍କର ପାଖକେ ଆସିଲା ସେ ବିଷୟରେ ଟିକେ କହିବେ।
ମୋର୍ ବାପା ଜଣେ ବଂଶୀ ବାଦକ ଥିଲେ, କ୍ଲାରିନେଟ୍ ବି ବଜଉଥିଲେ। ଗୋଟେ ଆମର ଗାଁରେ ଗୋଟେ ଡ୍ରମ୍ ବଜା ଥିଲା, ମାନେ ଡ୍ରମ୍ ସେଟ୍, ଇଂଲିଶ ବଜା ଯେନ୍ଟା ଇଂରାଜୀ ସେତେବେଳେ ପହିଲା ସେମାନେ କରିଥିଲେ। ଆଉ ମୋର୍ ମା ବି ଜଣେ ମାନେ କଳାର ପୂଜାରୀ ଥିଲେ। ଢୋଲ, ମାନ୍ଦଲ, ମୃଦୁଙ୍ଗ ଇଟା ମାନେ ବଜେଇ ପାରୁଥିଲେ। ତାଙ୍କର ନ ଢଗ ଢମାଲି ବହୁତ ଭରିଥିଲା। କିନ୍ତୁ ମୋର ଗୋଟେ ମାନେ ଦୁର୍ଭାଗ୍ୟ କହେମି ଯେ ମୋର୍ ମା ବଞ୍ଚିଥିଲା ବେଲେ ତା ସେ ଯେତ୍କି ଢଗ ଢମାଲି ଜାଣିଥିଲେ, ମାନେ ଛଟକା ଯେନ୍ଟା ଆମେ କହୁଛୁ, କଥା କଥାରେ ତାମାନେ ସେ ଦାୟକା ମାଇଲା ବାଗିର କଥା ମାନେ କହିଦେବେ, ସେଗୁଡ଼ାକ ମୁଇଁ ନାଇଁ ନେଇପାରିଲି, ସଂଗ୍ରହ କରିପାରିଲି।
ସଂଗ୍ରହ କରିପାରିଲେ।
ମୋର୍ କାକା ବି ଜଣେ ତବଲିଷ୍ଟ ଥିଲେ, ବଢ଼ିଆ ତବଲିଷ୍ଟ ଥିଲେ। ବୋଲେ କଳା ଆଉ ଯେହେତୁ ଆମର ଘରେ ଭରିଥିଲା, ମୋର୍ ଦିହେଁ ବି ଟିକେ ଆସିଗଲା।
ଜିଏମ୍ କଲେଜରେ ପଢି ସାରିଲା ପରେ ଆପଣଙ୍କର ଚାକିରି ଜୀବନ ଆରମ୍ଭ ହେଇଥିଲା। ଚାକିରି କେନୁ କଲେ, କେମିତି କରି ରହିଲା ଚାକିରି ଜୀବନ, ସେ ବିଷୟରେ କହିବେ।
ହଁ, ଜିଏମ୍ରୁ ପଢ଼ିଲା ପରେ ମୁଇଁ ତାମାନେ କାଣା ପଢ଼ମି ବୋଲିକିରି ଯେତେବେଳେ ମୋର୍ ମାନେ ଶୁଭାକାଂକ୍ଷୀମାନଙ୍କୁ ପଚରାଲି, ସେମାନେ ବୋଇଲେ ଲାଇବ୍ରେରୀ ସାଇନ୍ସ ପଢ଼ିଲେ ଚାକିରିଟା ଜଲ୍ଦି ମିଲବା, ବୋଇଲେ ଟେକ୍ନିକାଲ ଲାଇନ୍କେ ଗଲେ ଭଲ୍ ହେ ବୋଇଲେ। ଲାଇବ୍ରେରୀ ସାଇନ୍ସ ପଢ଼ଲି। ପଢ଼ଲା ପିରିୟଡ଼ରେ ହିଁ ମାନେ ଟେମ୍ପରାରିଲି 6 ମାସ ବାଗିର ଚାକିରି କରୁ କରୁ ମତେ ତାମାନେ ଜୁନିୟର ଆସିଷ୍ଟାଣ୍ଟ ସେନୁ ଚାକିରି ମିଲିଗଲା। ତାରପରେ ପରେ ଟେକ୍ନିକାଲ ଆସିଷ୍ଟାଣ୍ଟ ମିଲିଗଲା। ତାପରେ ପରେ ସେନ ଆସିଷ୍ଟାଣ୍ଟ ଲାଇବ୍ରେରିଆନ ବି ହେଲି। ଏନ୍ତା ହେଇକିରି ଆଉ ସେ ଯେନ୍ ମାହୋଲଟା ଥିଲା ଲାଇବ୍ରେରୀର, ସେଟା ଶାନ୍ତ ଶିଷ୍ଟ ପରିବେଶ ଥିଲା। ସେନ ତାମାନେ ପିଲାମାନେ କିଲ୍ଲା ଗଗା କିଛି ନାହିଁ। ମୋର୍ ଯେନ୍ ରୁମ୍ରେ ମୋର୍ ଡ୍ୟୁଟି ପଡ଼େ, ସେନେ ତାମାନେ ସେଟା ରିଡ଼ିଂ ରୁମ୍ ହେ। ଆଉ ସେ ରିଡ଼ିଂ ରୁମ୍ରେ ସେମାନେ ଚୁପଚାପ ବସିଥିବେ, ମୁଇଁ ମୋର୍ କାଗଜ କଲମ ଥି ମୋର୍ ଗୀତ ଲେଖବା ଚାଲିଥିବା। ଏନ୍ତା ହେଇକିରି ତାମାନେ ମୋର୍ ଇ ଗୀତ ସୃଷ୍ଟିଟା କି କବିତା ହଉ, ଇଗୁଡ଼ାକ ତାମାନେ ସେ ଲାଇବ୍ରେରୀରେ ହିଁ ବେଶୀ ତାମାନେ ମୁଇଁ ଲେଖିପାରିଛେଁ, ସୃଷ୍ଟି କରିପାରିଛେଁ।
ମାହୋଲ। ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଭାଗ୍ୟ କେ ଲାଇବ୍ରେରୀ ସାଇନ୍ସରେ ଢୁକଲେ, ଲାଇବ୍ରେରୀରେ ବସିକରି ଗୋଟେ ଲେଖବାର ମୌକା ବି ମିଳିଲା। ତାପରେ ଆପଣଙ୍କର ଯେନ୍ ପାରିବାରିକ ବ୍ୟବସ୍ଥା ଯେନ୍ ଥିଲା, ଆସିକରି ବୁର୍ଲାରେ ସ୍ଥାୟୀ ବାସିନ୍ଦା ହେଇଗଲେ ସାହସପୁରରୁ ଆସିକି ସିଧା ବୁର୍ଲାରେ ଆଜି ତକ ଆପଣଙ୍କର ଜୀବନ କଟିଛି।
ମୋର ଜୀବନଟା ଇନ ହିଁ ତାମାନେ ଆରମ୍ଭ, ଯଦିଓ ଜନ୍ମଭୂମି ହଉଛେ ସାହସପୁର, କିନ୍ତୁ କର୍ମଭୂମି ହଉଛେ ବୁର୍ଲା।
ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ, ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ। ଜୁହାର ଜୁହାର ମା ସମଲେଇ ଶରଣ ତୋର ପାଦେ ଗୋ ମହାମାଇ, ଜୁହାର ଜୁହାର ମା ସମଲେଇ ଶରଣ ତୋର ପାଦେ ଗୋ ମହାମାଇ ଗୋ।
ଆପଣଙ୍କର ଜୀବନ ଭିତରେ ବହୁତ ଜିନିଷ ଲେଖିଛନ୍, ବହୁତ ସମ୍ମାନ ପାଇଛନ୍। କାଣା ଆଶା ରହିଛି, ଆକାଂକ୍ଷା ରହିଛି ଯେନ୍ଟା ଆଜ ତକ ପୁରା ନାଇଁ ହେଇପାରି ଆଉ ଯେନ୍ଟା କରବାକେ ଚାହୁଁଛନ୍?
ଲୋକମାନେ ଯାହା ମତେ ଆଗରୁ ବି କହି ଆସୁଥିଲେ, ଇହାଦେ ବି କହୁଛନ୍ ଯେ ବହି ଫହି ଗୁଡ଼ାକ ଛାପୁନ୍ ଯେ ଆପଣଙ୍କର ନାଁଟା କମ ସେ କମ ରହିଯିବା, ଆପଣ ମଲା ପରେ ବି କମ ସେ କମ ଲୋକଙ୍କର ଦୃଷ୍ଟି ପାଖକେ ପହଞ୍ଚି ପାରବା ସେ ବାର୍ତ୍ତା।
ପାଖେ ପହଞ୍ଚି ପାରବା।
ମୁଇଁ ଇହାଦେ ବି ମୋର ଫେସବୁକରେ ଯେତ୍କି ବି ଲେଖା ଛାଡ଼ସି, କବିତା, ଛୋଟ ଛୋଟ କବିତା ଛାଡ଼ସି, ସବୁ ମୋର ତାମାନେ ଚେତନାମୂଳକ, ଶିକ୍ଷାମୂଳକ ଏନ୍ତା ଲେଖା ଗୁଡ଼ାକ ମୁଇଁ ଦେସି।
ଯଦି ଦେଖମା, ଆପଣ ଗୋଟେ ଗୀତକାର ହିସାବରେ ଲୋକପ୍ରିୟ ହେଲେ, ଲୋକଙ୍କର ପାଖେ ପହଞ୍ଚିଲେ, କିନ୍ତୁ ଗୋଟେ ଗୀତକାର କି ସାଧାରଣତଃ ଲୋକ ସାମ୍ନାରେ ଜାଣି ନାଇଁ ପାରନ୍, ବହୁତ ଲୋକ ଜାଣି ନାଇଁ ପାରନ୍, ଯଦିଓ ଆପଣଙ୍କର ଗୀତକେ ବହୁତ ଲୋକ ଶୁନିକିରି ପସନ୍ଦ କରସନ୍।
ନାଇଁ, ହେନ୍ତା କିଛି ନାଇଁନ। ଇଟା ହଉଛେ କାଣା ନା ଭଗବାନଙ୍କର ସୃଷ୍ଟିରେ ଯିଏ ଯେନ୍ତା ମାନେ ଯେନ୍ତା ନାଇଁ କହେସନ୍ କେଁ, ଯେନ୍ତା ଗୋଟେ ଯୋଡ଼ି ଯେନ୍ତା ଆଗରୁ ବନା ହେଇଥିସି, ସେ ଭଗବାନ ସେନ୍ତା ଯୋଡ଼ି ଯେନ୍ତା ବନେଇଥିସି, ହେନ୍ତା ଯାହାର କର୍ମେ ଯାହା ଲେଖା ହେଇଛେ ସେଟା ହିଁ ହେବା, ଆଉ ସେଥିରୁ ଅଧିକା ସେ ଚାହିଁଲେ ବି ନାଇଁ ହୁଏ। ହେନ୍ତା ମତେ ଯେତ୍କି ବି ହେଇଛେ, ଗୀତ ଗାଇବାଟା ହୁଏତ ମୋର ଭଲ୍ ନାଇଁ ହଉଥେ, ଫେର୍ ବି ଚଲେବୁଲ ଥିଲା, କିନ୍ତୁ ଗୀତ ଲେଖବାଟା ମୋର ଟିକେ ବେଶୀ ଆଗ୍ରହ ହେଲା। ଇହାଦେ ବି ଲେଖୁଛେ। ଇହାଦେ ବି ଯଦି ମୁଇଁ କେନ୍ସି ମାନେ ମୁଇଁ ପ୍ରାୟ ଡେଲି ପ୍ରତିଦିନ ମର୍ଣ୍ଣିଂ ୱାକ୍ କରସି, ଆଉ ଯାଉ ଯାଉ ଯଦି କେନ୍ସି କବିତାଟେ ବି କି ଗୀତଟେ ମନେ ପଡ଼ିଗଲା, ମୋବାଇଲକେ ଅନ୍ କରିଦେଇକିରି ସାଉଣ୍ଡରେ ମୁଇଁ ରେକର୍ଡ କରିଦେମି, ଭଏସ ରେକର୍ଡ କରିଦେମି, ପଛେ ଆସିକିରି ସେଟାକେ ଲେଖ୍ସି। ଇଟା ଚାଲିଛେ ଏନ୍ତା ନୀତିଦିନ।
ମାନେ ଆପଣଙ୍କର ଯେନ୍ ସକାଳୁ ଚାଲିଯିବାର ମାହୋଲଟେ ରହିଛେ, ଶାନ୍ତ ମାହୋଲଟେ, ସେ ମାହୋଲରେ ବି ଆପଣଙ୍କୁ ପ୍ରେରଣା ଦେସି କିଛି ଲେଖବାର୍ ଲାଗି ବୋଲିକିରି।
ହଁ, ଚାରିଆଡ଼ୁ ମତେ ପ୍ରେରଣା ମିଲ୍ସି। ତାର ଯେନ୍ଟା ତାର ଥିମ୍ ଆକ୍ଚୁଆଲି ବହୁତଟେ ମତେ ଏନ୍ତା ବାହାରୁ ମିଲ୍ସି। ଆମର କଥା କଥାକେ ଛଟକା ଧରୁନ୍ କିଏ ଗୋଟେ କାଣା ଗୋଟେ କହିଦେଲା, ସେ କଥାକେ ନେଲେ ବି ମୁଇଁ ହେନ୍ତା ସେଟା ଗୋଟେ ଛୋଟ ଟପିକ ଥିବା, କିନ୍ତୁ ମୁଇଁ ତାକେ ଏଲାବୋରେଟ୍ କରିକିରି ବଡ଼ଟେ ଗୀତ କି କବିତାଟେ ବନେଇ ଦେସି।
ଗଲା 2 ବର୍ଷ ଭିତରେ ଆମେ ଦେଖିଛୁ କରୋନାର ଗୋଟେ ମହାମାରୀ ଭିତରେ ଆମେ ଗତି କରିଛୁ। ସମସ୍ତଙ୍କର ଜୀବନ ପ୍ରଭାବିତ ହେଇଛେ ନିଶ୍ଚିତ ଭାବେ ଏ କରୋନା ଭିତରେ। ଗୋଟେ ଲେଖକ ହିସାବରେ ଆପଣ କେନ୍ତା ଦେଖୁଛନ୍ କରୋନା ମହାମାରୀ କି କେମିତି କଟିଛି ଆପଣଙ୍କର ଗଲା 2 ବର୍ଷ?
କରୋନା ବେଲକେ ମୋର୍ ମନେ ଆସିଲା ଯେ ମୁଇଁ ଫେସବୁକରେ ଛୋଟ ଛୋଟ କବିତା ମାଧ୍ୟମରେ ସଚେତନ କରୁଛେଁ, ଶିକ୍ଷା ମାନେ ଗୋଟେ ସବକୁ ଚେତନା ଧର୍ମୀ କବିତା ମାନେ ଲେଖୁଥିଲି। ବୋଲେ ମୁଇଁ ଭାବଲି ଗୋଟେ ଯଦି କରୋନା ଉପରେ ଗୋଟେ ଗୀତ ଦିଆଯାଏତା ବଢ଼ିଆ ହେତା ବୋଲିକିରି କହିଲି, ଭାବଲି। ଆଉ ଆମର କାଳୀଚରଣ ପାଢ଼ୀ, ଆମର ରେଡ଼ିଓ ସିଙ୍ଗର, ତାଙ୍କର ଘରକେ ଗଲି, ତାହାକୁ କହିଲି ଆଜ୍ଞା ଗୋଟେ ଗୀତଟେ କରୁଁ ତ ଏନ୍ତା କରୋନା ଉପରେ ବୋଇଲି। ସେ ତାଙ୍କର ମୋବାଇଲରେ ସେଟାକେ ରେକର୍ଡ କଲେ ଆଉ ସେଟାକେ ଛାଡ଼ିଦେଲି ମୁଇଁ। ସେ ଛାଡ଼ି ଦଉନ୍ କିନା ସେ ଗୀତଟା ଏତେ ବଢ଼ିଆ ଲାଗଲା ଜଣେଇ ଯେ ସେଟା ଆମର ଚିପିଲମାର ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ତାର ବାପା ସାଙ୍ଗେ ଫୋନ କଲେ ଆଉ ସେମାନେ ଆସିଲେ ଆଉ ସେ ଗୀତଟା ଆଜ୍ଞା ଆମେ ଗାଇବାର ଲାଗି ଚାହୁଁଛୁ ବୋଇଲେ, ଆପଣ ପରମିସନ ଦେତେ ବେଲେ ବଢ଼ିଆ ହେତା ବୋଇଲେ। ସେ ଛୁଆଟା ସେ ଗୀତ ଗାଇଲା, ସେ ଗୀତ ଗାଇକିରି ସେ ଫାଷ୍ଟ ବି ହେଲା ଗୋଟେ କମ୍ପିଟିସନରେ।
ମାନେ ସେଟା ଆପଣଙ୍କ ଲାଗି ଗୋଟେ ଖୁସି ଯେ କରୋନାରେ ବି ଆପଣଙ୍କର ଯେନ୍ ଲେଖା ଲୋକଙ୍କୁ ପ୍ରଭାବିତ କରିଛି।
ହଁ, ମୁଇଁ ତ ଭାବୁଛେ ମୁଇଁ ବୋଧେ ପହେଲା ଛାଡ଼ିଲି କରୋନା ଗୀତ, କାରଣ ତାର ଆଗରୁ କରୋନା ଉପରେ କେହି ନା ଲେଖିଦେ। ଆର୍ ସେ ଗୀତ ଲେଖଲା ପରେ ସେଟା ମୁଇଁ ଇଏରେ ବି ଛାଡ଼ିଦେଲି, ମାନେ ଫେସବୁକର କବିତା ହିସାବରେ ଛାଡ଼ିଦେଲି, ତାପରେ ଗାଇକରି ବି ଛାଡ଼ିଦେଲି। ବୋଲେ ସେଟା ପଢ଼ିକରି ଶୁଣିକରି ବହୁତ ଲୋକ ବହୁତ କମେଣ୍ଟ କଲେ, ବହୁତ ବଢ଼ିଆ ହେଇଛି ଆଜ୍ଞା, ଏନ୍ତା ସଚେତନ ଧର୍ମୀ କବିତା ଆପଣ ଲେଖୁଛନ୍ ବୋଇଲେ। ଯା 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 କରୋନା, ଯା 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 କରୋନା, ଯା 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 କରୋନା, ଭାଗ ଦେ ଯା କରୋନା।
ଆପଣ ଏଛିନିକା ଅବସର ନେଇ ସାରିଲେନ, ଅବସର ନେଲା ପରେ ଆପଣଙ୍କର ସମୟ କେନ୍ତା କଟୁଛେ? ଆଜି ବି ଲେଖା ଆପଣଙ୍କର ଜାରି ରହିଛେ କେନ୍ତା?
ହଁ, ଆଜି ବି ଲେଖା ଜାରି ଅଛେ, ଫେସବୁକରେ ବି ମୁଇଁ ଛାଡ଼ସି। ତାପରେ ଆମର ମାନେ ଯେତେ ସାମାଜିକ କାମ କରସୁଁ, ଆମର ନିହାଲ ସିଂ ତାଙ୍କ ସାଙ୍ଗେ ମିଶିକରି ହସ୍ପିଟାଲରେ କେନ୍ସି ଦୁଃଖୀ ରଙ୍କିକର ସେବା କରସୁଁ, ବ୍ଲଡ କ୍ୟାମ୍ପ କରାସୁଁ। ସେନେ ତାମାନେ କାହାକେ କେନକେ ପଠାବାର ଥିବା ନିହାଲ ସିଂ ପଠାବେ, ଆମେ ସେଠି ସହଯୋଗ କରସୁଁ। ଏନ୍ତା ହେଇକିରି ତାପରେ କେନ୍ସି ବି ଆମେ ମାନେ କେନ୍ସି ଦରବାର ହେଲା, କେନ୍ ସାହିତ୍ୟ ଇଏ ହେଲା, କେନ
ସାହିତ୍ୟ କବିତା।
କବିତା ଆସର ହେଲା, ସେନକି ବି ଡାକରା ଆସି ଏନ୍ତା ଯାଏସୁଁ। ଏନ୍ତା ହେଇକିରି ହସ ଖୁସିରେ ଜୀବନଟା ବିତି ଯାଉଛି। କିଛି ମାନେ ଅଫସୋସ ବଲବାର ଜିନିଷ କିଛି ନାଇଁନ।
ପରିବାରରେ ଏଛିନି କିଏ କିଏ ଅଛନ୍ ଆପଣଙ୍କର?
ପରିବାରରେ ମୋର ପତ୍ନୀ ଅଛନ୍, ଦୁଇଟା ପୁଅ ଅଛନ୍। ବଡ଼ ପିଲାଟା ମ୍ୟାରେଜ କଲାନ, ସେ ମେଡିକାଲରେ ଅଛି, ବ୍ଲଡ ବ୍ୟାଙ୍କରେ ଅଛି। ସାନ ପିଲା ବି ମେଡିକାଲରେ କାମ କରୁଛେ। ଆଉ ଗୋଟେ ଝିଅ ଅଛି, ଯେନ୍ଟା ଝିଅ ମ୍ୟାରେଜ କଲାନ, ତାର ଦୁଇଟା ପୁଅ ଝିଅ ଅଛନ୍। ସେ ବି ସୁଖୀ ପରିବାରରେ।
ଗୀତକାର ଶୀବଶଂକର_ପ୍ରଧାନଙ୍କୁ ଆମେ ଭେଟଲା ଆଉ ତାଙ୍କୁ ଜାଣିଲା ତାଙ୍କର ଲେଖକ ଜୀବନ ବିଷୟରେ। ଯାହା କହୁଛନ୍ ଯେ ସ୍କୁଲ ପଢ଼ା ଦିନୁ ତାଙ୍କର ଲେଖା ଆରମ୍ଭ ହେଇଥିଲା, ଯେନ୍ଟା ଆଜି ବି ଚାଲିଛି। ଲୋକଙ୍କୁ ସଚେତନ କରବାର ତାଙ୍କର ମୂଳ ଉଦ୍ଦେଶ୍ୟ ଏ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ସେ ଆଜୀବନ ଚେଷ୍ଟା ଚଲେଇଛନ୍। ତାଙ୍କର ଏଇ ଚେଷ୍ଟା ଆଗାମୀ ଦିନେ ବି ଚାଲିଥାଉ। ମା ସମଲେଇ ଠାନୁ ପ୍ରାର୍ଥନା କର୍ମା ତାଙ୍କର ଦୀର୍ଘମୟ ଜୀବନ ହଉ, ସୁସ୍ଥକର ଜୀବନ ହଉ, ଆଉ ଯେନ୍ ଲେଖକ ଜୀବନଟା ଆହୁରି ଏମିତି ଆଗକେ ବଢ଼ି ଚାଲୁ। ଆଜିର ଅଧ୍ୟାୟରେ ଏତିକି। ଜୁହାର।
ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରୁନ୍। ଧନ୍ୟବାଦ।